ସିଟ୍ ମାର୍କ 130, ଜିତ୍ ପାଇଁ ପକ୍କା ପ୍ଲାନ୍। ମୌକା 2024 ମସିହା ନିର୍ବାଚନ। ନିର୍ବାଚନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। କେବେ ହେବ ନିର୍ବାଚନ? ସବୁ ରାଜନୈତିକ ଦଳ ଅଙ୍କ କଷୁଛନ୍ତି। ବିଜେଡିର ଟାର୍ଗେଟ 130 ସିଟ୍। ନବୀନ ଓଡ଼ିଶାରେ ଏକାକୀ ନବୀନ ବାବୁଙ୍କ ଯାଦୁ ହିଁ ଚାଲେ। ବବିଙ୍କ ହାତରେ ରହିଛି ସଂଗଠନ ଶକ୍ତି। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି ଭିକେ ପାଣ୍ଡିଆନ? ରାଜ୍ୟରେ ଆଉ ନାହିଁ ମେଣ୍ଟର ମୌକା। 2024 ବାଜି ପାଇଁ ସବୁ ରାଜନୈତିକ ଦଳ ସମର ସଜାରେ। ଆଗୁଆ ହେବ କି ନିର୍ବାଚନ? ଚା ଏବଂ ଚର୍ଚ୍ଚାର ଘମାସାନ ଭିତରେ ଟିକେ ନଜର ପକାନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ ଉପରେ। ରାଜନୀତିର ମହାସମର ଚକର ମଇଦାନରେ ପ୍ରମୁଖ ଦଳ ଭାବେ ମୁହାଁମୁହିଁ ହେବାକୁ ଯାଉଛନ୍ତି ବିଜେଡି, କଂଗ୍ରେସ ଏବଂ ବିଜେପି। 2014 ମସିହାକୁ ବାରମ୍ବାର ଫେଲ୍ ମାରିଛି 120+ ମିଶନ। ଅମିତ ଶାହାଙ୍କ ଶାଣିତ ରଣନୀତିକୁ ସଫଳତାର ସ୍ୱାଦ ଚଖାଇ ପାରିନାହିଁ ଓଡ଼ିଶା ବିଜେପି। ଏଥର କଣ ହେବ ଫଳାଫଳ, ଏହା ଉପରେ ସମସ୍ତଙ୍କ ନଜର। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କ ରଣନୀତି ଦୃଷ୍ଟାନ୍ତମୂଳକ ଲଢ଼େଇ ଠିଆ କରିପାରିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ରହିବ ଆକ୍ସନ ପ୍ଲାନର ଡୋର ନା ଆଉ କାହା ହାତରେ? ବସନ୍ତ ପଣ୍ଡା, ସମୀର ମହାନ୍ତି, ଅପରାଜିତା ଏବଂ ପ୍ରତାପ ଷଡ଼ଙ୍ଗୀ ଧରିବେ କି ପ୍ରଚାର ମଙ୍ଗ? ଓଡ଼ିଶାରେ ପ୍ରତିଟି ନିର୍ବାଚନ ବିଜେପି ପାଇଁ ପ୍ରଶ୍ନ ଏବଂ ଅଗ୍ନି ପରୀକ୍ଷାର ସମୟ। ନିର୍ବାଚନ ପୂର୍ବରୁ କଂଗ୍ରେସ ଭିତରେ ଫଟା, ଜୁଝିଲା ବେଳକୁ କିନ୍ତୁ ଗୋଟା। ନିରଞ୍ଜନ ପଟ୍ଟନାୟକ ଏବେ ବି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଗୋଷ୍ଠୀରେ ସକ୍ରିୟ ନାହାନ୍ତି। ବିଜୟ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ଶୀଘ୍ର କଂଗ୍ରେସ ଶିବିରକୁ ଶୀଘ୍ର ଫେରୁଛନ୍ତି କି ନାହିଁ ଜଣାପଡୁନାହିଁ। କଂଗ୍ରେସ ଭିତରେ ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ଭିତରେ ବିବାଦ ଚରମ ସୀମାରେ ଥିଲା। ପ୍ରସାଦଙ୍କ ପାଇଁ ଜୋର ଜମାଇଥିଲେ ଶ୍ୱଶୁର ସୁର ରାଉତରାୟ। ପ୍ୟାଚଅପ୍ କାମ ହୋଇଥିଲେ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ହୁଙ୍କାର ଶୁଭନ୍ତାଣି। ବୋଧହୁଏ କୀର୍ତ୍ତନ ପରେ ତୁଳସୀ ଯାତ୍ରା କରି ଶରତ ପଟ୍ଟନାୟକ ପ୍ରସ୍ତୁତ ହେଉଛନ୍ତି। ନବୀନ ବାବୁ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ହେବେ। ବିଜେଡି ତିନିଥର ବଡ଼ ବ୍ୟବଧାନରେ ଜିତିଛି, ଏଥର ବି ସରକାର କରିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପଶ୍ଚିମ ଓଡ଼ିଶାରେ ସଂଗଠନ ଦାୟିତ୍ୱ ସମ୍ଭାଳୁଥିବା ଭଟଲି ବିଧାୟକ ସୁଶାନ୍ତ ସିଂ। ସଂଗଠନ ମାମଲାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ସୁଶାନ୍ତ ସିଂଙ୍କର ଭଲ ତାଳମେଳ ରହିଛି, ଯାହା ବିଜେଡି ପାଇଁ ଆଉଥରେ ଶୁଭ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ରାଜନୀତିର ସାପ ଶିଢି ଖେଳରେ ବବି, ଜିତୁ, ଡାନି ଏବଂ ଅରୁଣ ସାହୁଙ୍କ ବିଚକ୍ଷଣ ଗୋଟି ଚାଳନା ପ୍ରଭାବୀ ସାବ୍ୟସ୍ତ ହେବ ବୋଲି ଜଣାପଡୁଛି। ଦେବୀ ମିଶ୍ର, ଅମର ଶତପଥୀ, ପ୍ରତାପ ଦେବ, ରଜନୀକାନ୍ତ ମହାନ୍ତ, ଟୁକୁନି ସାହୁ ଏବଂ ପ୍ରମିଳା ମଲ୍ଲିକଙ୍କ ଭଳି ବରିଷ୍ଠ ନେତା ଏବଂ ନେତ୍ରୀ ବିଜେଡି ଅନ୍ଦର ମହଲ ରଣନୀତି ପରିଚାଳନା କରିବେ ବୋଲି ଶୁଣାଯାଉଛି। 2009, 2014 ଏବଂ 2019 ମସିହାରେ ଏକାକୀ ସରକାର ଗଢ଼ିଛି ବିଜେଡି। 2024 ପୂର୍ବରୁ ଶେଷ ନିର୍ବାଚନ ବାଜିର ବର୍ଷ ଥିଲା 2019 ମସିହା। ଏଥିରେ ପାଟକୁରା ଆସନକୁ ବାଦ୍ ଦେଇ ମୋଟ 146ଟି ଆସନରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 112ଟି ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ବିଜେଡି। ବିଧାନସଭା ହେଉ କି ଲୋକସଭା ହେଉ, 24ରେ ବିଜେଡି ଭଲ କରିବ ବୋଲି ମତ ପ୍ରକାଶ ପାଉଛି। 2019 ଲୋକସଭାରେ 12ଟି ସିଟ୍ ଜିତିଥିବା ଶାସକ ଦଳ 2024ରେ 13ଟି ସିଟ୍ ବାଜି ମାରିବ ବୋଲି ଆକଳନ କରାଯାଉଛି। ସଂଖ୍ୟା ଖେଳରେ ଦ୍ୱିତୀୟ ସ୍ଥାନରେ ରହିବାକୁ ବିଜେପି ଏବଂ କଂଗ୍ରେସ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇପାରେ। ମହିଳା, କୃଷକ, ଛାତ୍ରଛାତ୍ରୀ, ବୁଣାକାର, ମତ୍ସ୍ୟଜୀବୀ, ଦୁଗ୍ଧ ଉତ୍ପାଦନକାରୀ, ଜନଜାତି ସମୂହଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ବିଜେଡି ଲୋକପ୍ରିୟତାର ଶୀର୍ଷରେ ରହିଛି। ଲୋକକ୍ଷେତ୍ରରେ ବିଜେଡିର ବିକାଶ ରଣନୀତି ନିର୍ବାଚନ ଲକ୍ଷ୍ୟ ପୂରା କରିବ ବୋଲି କୁହାଯାଉଛି। ଅର୍ଥାତ୍ ସିଟ୍ ମାର୍କ 130 ପାଇଁ ଫୁଲ୍ ଦମରେ କସରତ। ଟାର୍ଗେଟ ପକ୍କା କି ନାହିଁ ଲୋକେ ହିଁ କହିବେ। Bureau report, Reporters Today.